ହାଥରସର ଗଣଦୁଷ୍କର୍ମ ପରେ ପୁଣି ଆସିଲା ବଳରାମପୁରର ଗଣଦୁଷ୍କର୍ମ। ଭୟଙ୍କର କରୋନା ମହାମାରୀ ଭିତରେ ମହିଳା ଶିକାର ହୋଇଛନ୍ତି ଦୁଷ୍କର୍ମର। ମଣିଷ ରୂପୀ ପିଶାଚ ସେମାନଙ୍କ ଶରୀରର ଭୋକ ମେଣ୍ଟାଇବାକୁ ଯାଇ ଶିକାର ହୋଇସାରିଲେଣି ଦୁଇ ଦୁଇଟି ନିରୀହ ଜୀବନ। ଉତ୍ତରପ୍ରଦେଶର ହାଥରସ ଘଟଣା ମନରୁ ନ ଲିଭୁଣୁ ଆଉ ଏକ ଦୁଷ୍କର୍ମର ଜୁଇ ଜଳିବାକୁ ଲାଗିଛି। ଉତ୍ତରପ୍ରଦେଶର ବଳରାମପୁରଠାରେ ଆଉ ଜଣେ ଯୁବତୀ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ମଙ୍ଗଳବାର ଦିନ କଲେଜରେ ଆଡମିସନ ଫି ଜମା କରି ଫେରୁଥିବା ବେଳେ ଛାତ୍ରୀ ଜଣକ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ମୃତ ପୀଡ଼ିତା ଏକ ଘରୋଇ ଫାର୍ମରେ କାମ କରୁଥିଲେ। ବୁଧବାର ଦିନ ଯୁବତୀ ଜଣକ ଘରକୁ ଫେରିନଥିଲେ, କିନ୍ତୁ କିଛି ସମୟ ପରେ ଯୁବତୀ ଜଣକ ଘରକୁ ଫେରିବା ପରେ ତାଙ୍କ ଅବସ୍ଥା ଭଲ ନଥିବାରୁ ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ନେଲାବେଳେ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଦୁଇ ଜଣଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଦୁଇ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ କହିଛି। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।